ଜବତ ହୋଇଛି ବିପୁଳ ପରିମାଣର କାଠ। ମଙ୍ଗଳବାର ସକାଳୁ ପାଟଣାଗଡ଼ ବନ ବିଭାଗ ପକ୍ଷରୁ କାଠ ଜବତ ହୋଇଛି। ବଲାଙ୍ଗୀର ପାଟଣାଗଡ଼ ରୋଡସ୍ଥିତ ଭୀମଭୋଇ ମେଡିକାଲ କଲେଜ ଛକ ନିକଟରୁ ବିପୁଳ ପରିମାଣର କାଠ ଜବତ କରିଛି ବନ ବିଭାଗ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଏକ 10 ଚକିଆ ଟ୍ରକରେ କାଠ ଚୋରାଚାଲାଣ ହେଉଥିବା ଖବର ପାଇବା ପରେ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ଟ୍ରକ୍ ଭିତରେ ଥିବା କେନ୍ଦୁଗଣ୍ଡି ଜବତ କରିବାରେ ସଫଳ ହୋଇଛି। ସେହିଭଳି ଗତ 7 ତାରିଖ ଦିନ ସଦର ରେଞ୍ଜ ଷ୍ଟାଫଙ୍କ ଦ୍ୱାରା ଖଇର କାଠ ଜବତ କରାଯାଇଥିଲା। ଭରତ ବାହାଲ ନିକଟରେ ଗାଡ଼ି ରଖିଥିଲେ ମଧ୍ୟ ଡ୍ରାଇଭର ଫେରାର ହୋଇଥିଲେ। ଗାଡ଼ିକୁ ଜବତ କରାଯାଇଥିବା ସହ ଘଟଣାର ତଦନ୍ତ ଜାରି ରହିଥିବା ନେଇ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଅଜିତ ବିଶି ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଗତକାଲି 9 ତାରିଖରେ ମୁଁ ଖବର ପାଇଥିଲି, ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ପାଇଲି। ଖବର ପାଇକରି ଷ୍ଟାଫ୍ମାନଙ୍କୁ ସବୁ ଅର୍ଗାନାଇଜ୍ କରିକିରି ଆମେ ବଲାଙ୍ଗୀର ଉପକଣ୍ଠରେ ସମସ୍ତେ ଜଗିଥିଲେ ଆଉ ତିନି ଚାରିଟା ଗ୍ରୁପ୍ କରିକି ଜଗା ହେଇଥିଲା। ଆଉ ସେଠୁ ଆମେ ଗାଡ଼ି ସିଜ୍ କରିଥିଲୁ। ଗାଡ଼ି ଆସୁଥିଲା ପାଟନାଗଡ଼ ସାଇଡ଼ରୁ ଗାଡ଼ି ଆସିଛି। ଗାଡ଼ି ଯେଉଁଟା ସିଜ୍ କରାହେଲା, ସେଇଟା ଗୋଟେ 10 ଚକିଆ ଟ୍ରକ୍ଟେ ସିଜ୍ କରାହେଇଛି। ଆଉ ସେ ଟ୍ରକ୍ର ଆକ୍ଚୁଆଲି ଓନରସିପ୍ଟା ସମ୍ବଲପୁର ଡିଷ୍ଟ୍ରିକ୍ଟର ଆରଟିଓରେ ସେ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଓନର୍ର ଆମେ ଅନୁସନ୍ଧାନ ଚାଲିଛି। ଆମ ଫାଇନାଲ୍ ଜଣାପଡ଼ିଲା ପରେ ଓନର୍ଟା ଜଣାପଡ଼ିବ। ଆଉ ସେଥିରେ ଆମେ ଜଣେ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରିଛୁ। ତାର ନାଁ ଅଜୟ ସିଂ ବୋଲିକିରି ଗୋଟେ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି। ନା, କେଉଁ ଜାଗାକୁ ତ ଯାଉଥିଲା ଆମେ କହିପାରିବୁନି, କିନ୍ତୁ ସେଇଟା ପାଟନାଗଡ଼ ଏରିଆରୁ ହିଁ ତାକୁ ସେମାନେ ଟ୍ରାନ୍ସପୋର୍ଟ କରିକିରି ଇଲିଗାଲି ଆଣୁଥିଲେ। ଅନୁମାନିକ ମୂଲ୍ୟ ପାଖାପାଖି ମୋର୍ ଦେନ୍ 1 ଲାଖ ତ ହେବ ନିହାତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।